ଚୌଦ୍ୱାର ଅଞ୍ଚଳର ଛାତ୍ରଙ୍କ ମୃତଦେହ କୁଦାନଗରୀ ଥାନା ଅଞ୍ଚଳରୁ ଉଦ୍ଧାର। ଗତକାଲି ଅପରାହ୍ନ ପ୍ରାୟ 4ଟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଞ୍ଚଳର ତେଣ୍ଡାକୁଡା ପଞ୍ଚାୟତର ବସନ୍ତପୁର ଗ୍ରାମ ନିକଟ ପାଇକା ନଦୀ କୂଳରେ ଏକ ମୃତଦେହ ଲାଗିଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଏହି ଖବର ବିଜୁଳି ବେଗରେ ଚାରିଆଡେ ଖେଳି ଯାଇଥିଲା। ସ୍ଥାନୀୟ ଲୋକମାନେ ପ୍ରଥମେ କୁଦାନଗରୀ ଥାନା ଓ ଅଗ୍ନିଶମ ବାହିନୀକୁ ଜଣାଇଥିଲେ ହେଁ ସନ୍ଧ୍ୟା ପୂର୍ବରୁ ଅଗ୍ନିଶମ ବାହିନୀ ଆସି ମୃତଦେହକୁ ନଦୀ ଜଳରୁ ଉପରକୁ ଆଣିଥିଲେ। ହେଲେ ଘଟଣାସ୍ଥଳରେ ବହୁ ବିଳମ୍ବରେ କୁଦାନଗରୀ ଥାନା ପୋଲିସ ପହଞ୍ଚିବା ପରେ ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ନିଆଯାଇଥିଲା। ମୃତଦେହର ମୁଣ୍ଡରେ ହେଲମେଟ ରହିଥିବା ବେଳେ ହେଲମେଟ ଭିତରେ ମୁଣ୍ଡର କୌଣସି ଅଂଶ ରହିଥିବା ଦେଖାଯାଇ ନାହିଁ ଏବଂ ଦୁଇ ହାତର ପାପୁଲି ମଧ୍ୟ ନଥିବା ଦେଖିବାକୁ ମିଳିଛି। ମୃତଦେହର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ସ୍ଥାନୀୟ ଲୋକମାନେ ହତ୍ୟା ସନ୍ଦେହ କରୁଥିବା ବେଳେ ମୃତଦେହ ବେକରେ ଏକ ଆଇକାର୍ଡ ପଡ଼ିଥିବା ଦେଖିବାକୁ ମିଳିଛି, ଯେଉଁଥିରେ ନାମ ଅନନ୍ତ ଅର୍ଜୁନ ନାୟକ, ପିତା ରାଜକୁମାର ନାୟକ ଓ ମାତା ନନ୍ଦିନୀ ବଦ୍ରା ରହିଥିବା ବେଳେ ସେ କେନ୍ଦ୍ରୀୟ ବିଦ୍ୟାଳୟ ARC ଚରବାଟିଆ ଚୌଦ୍ୱାର କଟକର ଛାତ୍ର ବୋଲି ସନ୍ଦେହ କରାଯାଉଛି। ତେଣ୍ଡାକୁଡା ଅଞ୍ଚଳ ଦିନକୁ ଦିନ ନିଶା କାରବାର ଓ ଅପରାଧ ବଢୁଥିବା ହେତୁ କୁଦାନଗରୀ ଥାନା ପୋଲିସ ପେଟ୍ରୋଲିଂ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆପଣ ପରିଚୟ?
ସ୍ୱରୂପ ରଞ୍ଜନ ମହାନ୍ତି, ବସନ୍ତପୁର।
ଏ ଯେଉଁ ପାଖରେ ଯେଉଁ ଲାଶ ଲାଗିଛି ବୋଲିକିରି ଖବର କେତେବେଳେ ଜାଣିଲେ ଆଉ ପ୍ରକୃତ କଥାଟା କ'ଣ ଦେଖିକି ଜାଣିଲେ?
ଲାଷ୍ଟଟା ଆମେ ଦେଖିଲେ, ପିଲାମାନେ ଯାଇଥିଲେ ମାଛ ଧରିବାକୁ, 4ଟା ଖଣ୍ଡେ ହେବ ସମୟ। ଦେଖିଲେ, ଦେଖିଲା ପରେ ସେଠୁ ପୋଲିସ ବାଲାଙ୍କୁ ଖବର କଲେ। ଖବର କଲା ପରେ ତାପରେ ଆଇଲା ଫାୟାର ଗାଡ଼ି 6ଟା ବେଳେ। 6ଟା ବେଳେ ଆଇଲା ପରେ ତାକୁ ଉଠେଇଲେ, ଉଠେଇକି ଆଣି ଉପରେ ପକେଇଲେ। ଦେଖିଲା ବେଳକୁ ତାର ମୁଣ୍ଡ
ବାଲା ଉଠେଇଲେ ନା ସାଧାରଣ ଲୋକ ଉଠେଇଲେ?
ନା ନାଇଁ, ଫାୟାର ବାଲା ଉଠେଇଲେ।
ଉଠେଇଲେ।
ସାଧାରଣ ଲୋକ କେମିତି ଉଠେଇବେ? ଗୋଟେ ଡେଡ଼୍ ବଡ଼ି ପଡ଼ିଛି, ସାଧାରଣ ଲୋକ ଉଠେଇବେ? ତାକୁ ଫାୟାର ବାଲା ଉଠେଇଲେ। ଉଠେଇଲା ପରେ ଦେଖିଲା ବେଳକୁ ତାର ମୁଣ୍ଡ ନାହିଁ, ହାତ ପାପୁଲି ଖାଇଯାଇଛି, ମାନେ କଟିଲା ଭଳିଆ ଦେଖାହେଉଛି। ଆଉ ତା ବେକରେ ଗୋଟେ I card ପଡ଼ିଛି, ଯେ କି ଷ୍ଟୁଡେଣ୍ଟ ବୋଲି କହୁଛନ୍ତି, ଆମର ଚାରିବାଟିଆ ସ୍କୁଲର ଷ୍ଟୁଡେଣ୍ଟ, ସେଣ୍ଟ୍ରାଲ ସ୍କୁଲର।
ପୋଲିସ କେତେବେଳେ ପହଞ୍ଚିଲା? ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ?
ପୋଲିସ ପହଞ୍ଚିଲା ପରେ ମୁଁ ଗୋଟେ ଫୋନ୍ କରିଥିଲି, କଲା ପରେ IIC କଲେ 20 ମିନିଟ୍ ଭିତରେ ଯାଇ ପହଞ୍ଚିବ।
ପ୍ରାୟ କେତେବେଳେ ଆପଣ ଫୋନ୍ କରିଥିଲେ?
ମୁଁ ହେବ 8ଟା ପାଖାପାଖି ହେବ। କଲା ପରେ ସିଏ ଆଗରୁ ଅଲଗା ପିଲା ସବୁ ଫୋନ୍ କରିଥିଲେ। ତାପରେ ସିଏ ଜଣେ ହୋମଗାର୍ଡ଼କୁ ପଠେଇଲେ। ତାପରେ ତାର ଏବେ ତ ଜଷ୍ଟ ଆସି ପହଞ୍ଚିଲା, ଆପଣମାନେ ଆସି ପହଞ୍ଚିଲେ, ସେ ଭ୍ୟାନ୍ଟା ଆସି ପହଞ୍ଚିଲା, ଲାଷ୍ଟ ଆମ୍ବୁଲାନ୍ସଟା ନେବା ପାଇଁ। ଆମର କୁଦାନଗରୀ ଥାନାର ଏଇ ବ୍ୟବସ୍ଥା ଆଉ କ'ଣ? ଜଣେ ଲୋକ ମଲା ପରେ ତାକୁ ଖବର ଦେଲା ପରେ 4ଟା ବେଳକୁ ଖବର ଗଲାଣି, ଆସି ରାତି 10ଟା 11ଟା ହେଲାଣି। 2 ଜଣ ହୋମଗାର୍ଡ଼ ପଠେଇ ଦେଇକି ସେ ତାଙ୍କ ବ୍ୟବସ୍ଥାରେ ବସିଛନ୍ତି, ଜଣେ କନେଷ୍ଟବଳ, ଜଣେ ହୋମଗାର୍ଡ଼। ଆଉ ଏଠି ମଲେ ବି କେହି ଦେଖିବାକୁ ନାହାନ୍ତି।
କ'ଣ ଚାହୁଁଛନ୍ତି?
ସ୍ଥାୟୀ ପ୍ରତିକାର। ଏଇ ଯେଉଁ ପିଲାଟି ମରିଛି, କିଏ ତା ବାପା ମା ଖୋଜୁଥିବେ, କରୁଥିବେ। ଆଉ ଆମର ମୁଁ ପଚାରିଲି ଫାୟାର ତାଙ୍କର ଯେଉଁ ଆଇଥିଲେ ସିନିୟର ଅଫିସର, ତାଙ୍କୁ ପଚାରିଲା ପରେ ସିଏ କହୁଛନ୍ତି ଯେ ଆମ IIC କହିଲେ ସେ ଚାରିବାଟରେ ନିଖୋଜ ହେଇଛି ସେଇ ପିଲା। ଆମକୁ ତ ଲାଗୁନି ସେ ପିଲା ଭଳିଆ, ତାର ମୁଣ୍ଡ ନାହିଁ।
ରବୀନ୍ଦ୍ର ମହାପାତ୍ର, ଏଇ ବସନ୍ତପୁର, ମୁଁ ଏକ୍ସ ସରପଞ୍ଚ ତେଣ୍ଡାକୁଡ଼ା।
ବର୍ତ୍ତମାନ ଯେଉଁ ଘଟଣା ଦେଖାଯାଇଛି, ଗୋଟେ ଲାଶର ସନ୍ଧାନ ଏଠି ମିଳିଛି, ଗ୍ରାମବାସୀମାନେ ଯେଉଁ ଦେଖିଲେ, ସେ ଘଟଣାକୁ କେତେବେଳେ ଆପଣ ଜାଣିଲେ ଆଉ କ'ଣ ଜାଣିଛନ୍ତି?
ନା, ଆମେ ଜାଣିଲୁ ଯେ ପିଲା, ଆମ ଗାଁର କିଛି ପିଲା ସେଠି ମାଛ ଧରିବାକୁ ଯାଇଥିଲେ, ସେମାନେ ଦେଖି ଖବର ଦେଲେ। ତାପରେ ଆମେ ବି କିଛି ପିଲାଙ୍କୁ ପଠେଇଲୁ ସେ ଜାଗାକୁ ଏବଂ ଦେଖିଲେ ଏବଂ ସତ ବୋଲି କହିଲେ।
ପ୍ରାୟ କେତେଟା ସମୟ?
ଏଇଟା ପ୍ରାୟ 6ଟା ପାଖାପାଖି ଆଉ।
6ଟା 18। ତାପରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚିଲେଣି?
ପୋଲିସ କଥା କୁହନ୍ତୁନି। ଆମର ଥାନା ହେଉଛି କୁଦାନଗରୀ, ଏଠୁ 12-14 କିଲୋମିଟର ଦୂର। ଆଉ ପୋଲିସ ତାର କ'ଣ କରୁଛି ଆମେ ଜାଣିନୁ, କିନ୍ତୁ ପୋଲିସର ନିଷ୍କ୍ରିୟତା ବହୁତ ଏ ଅଞ୍ଚଳରେ ଅନୁଭବ ହେଉଛି। ପୋଲିସର ପେଟ୍ରୋଲିଂ ନାହିଁ, ପୋଲିସ ବୁଲୁନାହାନ୍ତି। ଖାଲି ଆମେ ଖାଲି ପୋଲିସ ନାଁ ଜାଣୁଛୁ ସେ ଲୋକଙ୍କ ସେବା କରେ, କାହିଁ ପୋଲିସର କିଛି ଉପକାରିତା ଆମେ ତ ଉପଲବ୍ଧି କରିପାରୁନୁ।
ଏ ଘଟଣାକୁ ନେଇକରି କେତେ ଲୋକ ଭୟଭୀତ କି କେମିତି ଅବସ୍ଥାରେ ଅଛନ୍ତି?
ନାଇଁ, ଭୟଭୀତ ହେବାଟା ସ୍ୱାଭାବିକ, ଯେହେତୁ ଗୋଟେ ଆମର ଏ ଚଳପ୍ରଚଳ ଜାଗା, ଏଠି ଗୋଟେ ଆସି ଲାଷ୍ଟ ଲାଗିଛି। ପ୍ରାୟ ସମସ୍ତେ ପିଲା ଛୁଆ ଭୟଭୀତ। ପିଲାମାନେ ସେଠି ସବୁ ଗାଈ ଫାଇ ବାନ୍ଧନ୍ତି ସେ ବନ୍ଧରେ, ଆଉ କିଛି ମାଛ ଧରନ୍ତି, ସେମାନେ ସବୁ ଭୟଭୀତ କରୁଛନ୍ତି ଏପଟେ ବନ୍ଧକୁ ଆସିବାକୁ।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଏଇଟା କେମିତି କ'ଣ ପର୍ଦ୍ଦାଫାଶ ହଉ, ପ୍ରକୃତ ସେ ଲୋକର ଆଇଡେଣ୍ଟିଫିକେସନ୍ ମିଳୁ ଏବଂ ପୋଲିସ ଟିକେ ଆଉ ଟିକେ ତତ୍ପର ହଉ।
ଏଇ ଜାଗା ଉପରେ ନିହାତି ଜରୁରୀ।
ଏଇ ଯେଉଁ ବନ୍ଧ ଦେଖୁଛନ୍ତି, ଏଇଟା କୁହାଯାଏ ଯେ ରୁକୁଣୀ ଘାଇ। ଏ ରୁକୁଣୀ ଘାଇ 1955 ମସିହାରେ ହେଇଥିଲା। ତେଣୁ ଏଇ ଯେଉଁ ଘାଇର ଗୋଟେ ବିଶେଷତ୍ୱ ରହିଛି, ଜଗତସିଂହପୁରର ଦଳେଇ ଘାଇ ଯାହା ଅବସ୍ଥିତି, ଏ ରୁକୁଣୀ ଘାଇର ସେଇଆ। ଏଠି ବି ଆମେ ଦେଖୁଛୁ, ସନ୍ଧ୍ୟା ହେଲେ ପିଲାମାନେ ସବୁ ପଳେଇ ଯାଉଛନ୍ତି, ମୋଟରସାଇକେଲ ଧରି ବନ୍ଧରେ ପଳାଉଛନ୍ତି, ଯାଇ ସେଇଠି ତାଙ୍କର ମଦ ମାଂସ ଆଖଡ଼ା କରୁଛନ୍ତି। ରାତି 9ଟା, 10ଟା, 11ଟା, 12ଟା ଯାଇ ବସୁଛନ୍ତି। ସେଇଟା ବି ଆମକୁ ବହୁତ ଭୟ ଲାଗୁଛି। କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସିକିନି ସେଇଠି ବନ୍ଧ ଉପରେ ବସି ତାଙ୍କର ଚଲେଇଛନ୍ତି, ମଦ ଖିଆ ଚଲେଇଛନ୍ତି। ସେଇଟା କିନ୍ତୁ ନିହାତି ବନ୍ଦ ହେବା ଦରକାର। ପୋଲିସକୁ ଅନୁରୋଧ କରୁଛୁ, ପୋଲିସ ଟିକେ ବନ୍ଧଟାକୁ ଟିକେ ୱାଚ୍ କରନ୍ତୁ, ପେଟ୍ରୋଲିଂ କରନ୍ତୁ।
କେଉଁ ଥାନାର ପୋଲିସ ଏଇଟା କରିପାରିବ ବୋଲି ଆଶା କରୁଛନ୍ତି?
ଆମର ତ କୁଦାନଗରୀ ଥାନା, ଆଉ କେଉଁ ଥାନା କଥା ଆମେ କାହିଁ କହିବୁ? କୁଦାନଗରୀ।
ପାଖାପାଖି ସଂଲଗ୍ନ ଅଞ୍ଚଳରେ କେତୋଟି ଥାନା ରହିଛି?
ଆଉ ନଈ ସେପଟେ ଅଛି କୃଷ୍ଣପୁର ଥାନା, ଆମ ଏପଟେ ରହିଛି ପାଟକୁରା ଥାନା, ଆମର ତ କୁଦାନଗରୀ ଥାନା, ଆଉ କ'ଣ। ଆଉ ସେପଟେ ଆଗକୁ ଗୋଟେ ଅଛି କିଶୋରନଗର ଥାନାର ମାଳହାଟ ବିଟ୍ ହାଉସ୍।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସଞ୍ଜୁଲତା ସେଠୀଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।